ପୁରୀରେ ଚିତାକର୍ଷକ ସୂର୍ଯ୍ୟକିରଣ ସୋ। ପୁରୀ ଆକାଶରେ ଉଡ଼ିଲା ବାୟୁସେନାର ହକ୍ ବିମାନ। ବ୍ଲୁ ଫ୍ଲାଗ ବେଳାଭୂମିରେ ଆୟୋଜିତ ଏୟାର ଶୋରେ ଫାଇଟର ବିମାନଗୁଡ଼ିକର କଳାକୌଶଳ ସମସ୍ତ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ପୁରୀ ବେଳାଭୂମିରେ 30,000ରୁ ଅଧିକ ଦର୍ଶକ ଓ ପର୍ଯ୍ୟଟକ ଏକାଠି ହୋଇ ସୂର୍ଯ୍ୟକିରଣ ଏୟାର ଶୋ ଦେଖିଥିଲେ। ସକାଳେ ବର୍ଷା ଯୋଗୁଁ ଶୋ ବାତିଲ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା ବେଳେ ପାଗ ଶୁଖିଲା ହେବାରୁ ରାଜ୍ୟପାଳଙ୍କ ଉପସ୍ଥିତିରେ ହଜାର ହଜାର ଦର୍ଶକ ପ୍ରଥମ ଥର ପାଇଁ ବାୟୁସେନାର ପରାକ୍ରମ ଓ କଳାକୌଶଳ ଦେଖିଥିଲେ।
ପୁରୀରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ। ବ୍ଲୁ ଫ୍ଲାଗ ବିଚ୍ରେ ହକ୍ ଫାଇଟର ବିମାନଗୁଡ଼ିକ ଚିତାକର୍ଷକ ସୋ ପ୍ରଦର୍ଶନ କରି ସମସ୍ତଙ୍କ ମନ ମୋହିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ବେଳାଭୂମି ଆକାଶରେ 9ଟି ହକ୍ ବିମାନ ସାମଞ୍ଜସ୍ୟ ରକ୍ଷା କରି ଅଭିନବ କଳାକୌଶଳ ପ୍ରଦର୍ଶନ କରିଥିଲେ। ହକ୍ ଜେଟ୍ଗୁଡ଼ିକର ରୋମାଞ୍ଚ ଭରା ପ୍ରଦର୍ଶନ ଦର୍ଶକଙ୍କୁ ବିମୋହିତ କରିଥିଲା। ହକ୍ ବିମାନଗୁଡ଼ିକ ଆରୋ, ଡାଇମଣ୍ଡ, ତେଜସ୍ ଫର୍ମେସନରେ ଚମତ୍କାର କୌଶଳ ପ୍ରଦର୍ଶନ କରି ଅଭିଭୂତ କରିଥିଲେ ଦର୍ଶକଙ୍କୁ।
आकाश की क्या बात है, अवकाश मेरी मुट्ठी में है। ये विश्व वंदनीय भारत का विजय पर्व है, आनंद पर्व है, गर्व पर्व है, सशक्त पर्व है, सुरक्षित पर्व है। आप सबको बहुत बहुत कोटि कोटि बधाई।
ये बहुत सारे मनूवर्स हैं जो आपकी यंग जनरेशन को भारत के 75वें साल में जो हमने डिस्प्ले किया, उनको मोटिवेट करने के लिए, उनको समझाने के लिए और जितने भी आपके मनूवर किए हर यंग जनरेशन को समझाने के लिए।
ନାଇଁ, କେବଳ ପୁରୀ ପାଇଁ ନୁହେଁ, ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ ଯେ ଯେଉଁଟା ଇଣ୍ଡିଆନ୍ ଏୟାରଫୋର୍ସର ସୂର୍ଯ୍ୟ କିରଣ ଡେମନଷ୍ଟ୍ରେସନ ଟିମ୍ ତାର ଯେଉଁ ଆଜି ଥିଲା ଲୋକମାନଙ୍କ ମଧ୍ୟରେ ଏଠି ପୁରୀର ଯେଉଁ ଗୋଲ୍ଡେନ୍ ବିଚ୍ରେ ଯେଉଁ ପ୍ରଦର୍ଶନ କଲେ, ତାଙ୍କର ଯେଉଁ ସୋ ଅଫ୍ ଷ୍ଟ୍ରେଙ୍ଗଥ, ସୋ of unity, ଏଇଟା ଭାରତବର୍ଷର ଗୋଟେ ଆମର ଯେଉଁ ଗରିମାଟା ବୃଦ୍ଧି କରୁଛି। ତା ସହିତ ଦର୍ଶକମାନେ ଏଠି ବର୍ଷା ପାଗ ସକାଳେ ଥିଲା, ତାପରେ ବି ବହୁତ ଲୋକ ଏଠି ଏଟାକୁ ଏନ୍ଜୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ସକାଳୁ ବର୍ଷା ଜାରି ରହିଥିବାରୁ ଏୟାର ଶୋ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ସକାଳ 9ଟା ପରେ ପାଗ ଶୁଖିଲା ହେବାରୁ ଏୟାରଫୋର୍ସ ଅଧିକାରୀମାନେ ସୋ ପାଇଁ ପ୍ରସ୍ତୁତି କରିଥିଲେ। 10:30ରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଅତିଥି ଭାବେ ଯୋଗଦେବା ପରେ ଆରମ୍ଭ ହୋଇଥିଲା ସୂର୍ଯ୍ୟକିରଣ ଟିମ୍ର ଚିତାକର୍ଷକ ସୋ। ସମୁଦ୍ର ଓ ବେଳାଭୂମି ଶଯ୍ୟାରେ ବିମାନଗୁଡ଼ିକର ହରାଇଜଣ୍ଟାଲ ଓ ଭର୍ଟିକାଲ କ୍ରସିଂରେ ପ୍ରଦର୍ଶନ ବେଶ୍ ଆକର୍ଷଣୀୟ ଥିଲା। ପ୍ରାୟ ଅଧଘଣ୍ଟା ଧରି ଚାଲିଥିଲା ରୋମାଞ୍ଚ ଭରା ଏୟାର ଶୋ। ଅଳ୍ପ ଦୂରତାରେ ସମତୁଲ ରକ୍ଷା କରି ବିମାନଗୁଡ଼ିକର ଏହି କୌଶଳ ଯୁବବର୍ଗ ଓ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଖରାପ ପାଗ ସତ୍ତ୍ୱେ ମହାପ୍ରଭୁଙ୍କ କରୁଣାରୁ ଏୟାର ଶୋ ସଫଳତାର ସହ ହେଲା ବୋଲି କହିଛନ୍ତି ବାୟୁସେନା ଅଧିକାରୀ।
It was very good और आप सब यहाँ आते हैं तो हमारा शो और भी बेहतर हो जाता है with all the audience and the media. So thank you so much. Odisha has been such a great place for us to be, and as Surya Kiran team we cannot be more thankful than this. Lord Jagannath की जमीन पर है और जैसा कि बोलते हैं कि उनकी जो ब्लेसिंग्स होती है वो कभी खाली नहीं जाती, तो जय जगन्नाथ और हमारे ऊपर आए उनका।
ମୋତେ ତ ବହୁତ ଏନ୍ଜୟଫୁଲ୍ ଲାଗିଲା, କାହିଁକି ନା ଆମେ ଏତେ ଦିନ ମାନେ ଆମେ ପୁରୀରେ ରହିବାର ବହୁତ ବର୍ଷ ହେଇଗଲାଣି, କିନ୍ତୁ ଏମିତି ଆସ କେବେ ଜୀବନରେ ଆସିନି। ଏତେ ଖୁସି ଲାଗୁଛି, ମାନେ ଆମେ କାମକୁ ଇଚ୍ଛା ହଉଥିଲା କ୍ୟାପ୍ଟେନ ମାନଙ୍କ ସହିତ ଫଟୋ ଉଠେଇବା ପାଇଁ।
ଯୁଦ୍ଧ ବିମାନ ଗୁଡ଼ିକ ମୁଁ ଆଗୁଆ ସବୁ ଟିଭିରେ ଦେଖୁଥିଲି, କିନ୍ତୁ ଆଜି ମୁଁ ପୁରା ସମୁଦ୍ର କୂଳ ଆକାଶରେ ଦେଖିଲି। Thank you. ବହୁତ ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା।
ବାୟୁସେନାର ପରାକ୍ରମ, ସାହସ ଓ କଳାକୌଶଳ ପ୍ରଦର୍ଶନ ସମସ୍ତଙ୍କୁ ଚମତ୍କୃତ କରିଥିଲା। ପୁରୀରେ ସୂର୍ଯ୍ୟକିରଣ ଟିମ୍ର ଏହି ପ୍ରଥମ ପ୍ରଦର୍ଶନ ସମସ୍ତଙ୍କ ପାଇଁ ବେଶ୍ ସ୍ମରଣୀୟ ରହିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।